ହ୍ୟାଲୋ ଭିଉଅର୍ସ, ଓଲିଉଡ ଏଣ୍ଟରଟେନମେଣ୍ଟ ଅପଡେଟ୍କୁ ଆପଣମାନଙ୍କୁ welcome. ଓଲିଉଡର ହଟ୍ ନାୟିକା ରିୟା ଏଯାଏଁ ବିବାହ କରିନାହାନ୍ତି, ପୁଣି ତାଙ୍କର ଦ୍ୱିତୀୟ ବିବାହ ଆସିଲା କେଉଁଠୁ? ନା ଆପଣମାନେ ଭାବୁଛନ୍ତି ଯେ ସେ ଗୋପନରେ କାହାକୁ ବିବାହ କରିଥିଲେ କି ଏବଂ ତାହା ଭାଙ୍ଗିବା ପରେ ଅନ୍ୟ ଜଣଙ୍କୁ ବାହା ହେଉଛନ୍ତି? ନା, ଏଠାରେ ଯେଉଁ କଥା କୁହାଯାଉଛି ତା ସହ ରିୟାଙ୍କ କୌଣସି ବ୍ୟକ୍ତିଗତ ସମ୍ପର୍କ ନାହିଁ। ପ୍ରକୃତରେ ତାହା ଏକ ସିନେମାର କାହାଣୀର ଅଂଶବିଶେଷ। ସିଧାସଳଖ କହିବାକୁ ଗଲେ ରିୟା ଏପରି ଏକ ଓଡ଼ିଆ ପିକ୍ଚରରେ କାମ କରିବାକୁ ଚାହାନ୍ତି ଯେଉଁଥିରେ ତାଙ୍କ ଅଭିନୀତ ଚରିତ୍ରଟିକୁ ଦୁଇଥର ବିବାହ କରିବାକୁ ପଡ଼ିଛି। ଏଠାରେ ଶ୍ରୀଧର ମାର୍ଥାଙ୍କ ପ୍ରଯୋଜିତ ତଥା ଶୈଳେନ୍ଦ୍ର ପରିଡ଼ାଙ୍କ ନିର୍ଦ୍ଦେଶିତ ନୂଆ ସିନେମା କଥା ଦେଲି ମଥା ଛୁଇଁର କଥା କୁହାଯାଉଛି। ଏଥିରେ ରିୟା ପ୍ରଥମେ ବିବାହ କରନ୍ତି ତାଙ୍କ ପ୍ରେମିକ ଅମନଙ୍କୁ, କିନ୍ତୁ ବିବାହର କିଛି ଦିନ ପରେ ଅମନ ଘଟଣା ଚକ୍ରରେ ପଡ଼ି ଜଣେ ଧନୀ ଯୁବକଙ୍କ ସହ ନିଜ ସ୍ତ୍ରୀର ବାହାଘର କରାଉଛନ୍ତି। ଅର୍ଥାତ୍ ରିୟା ଦ୍ୱିତୀୟ ବିବାହ କରିଛନ୍ତି ଆଉ ତାଙ୍କ ଦ୍ୱିତୀୟ ସ୍ୱାମୀ ହେଲେ ଅଭିନେତା ଅଭିଷେକ। ଓଲିଉଡ ଦୁନିଆର ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଆମ ସହ ଏହିପରି ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.